ପୋଲିସ ଓ ମାଓବାଦୀ ଗୁଳି ବିନିମୟରେ ଜଣେ ମାଓବାଦୀ ନିହତ, ବିପୁଳ ମାଓ ସାମଗ୍ରୀ ଜବତ। ନୂଆପଡ଼ା ପଡ଼ୋଶୀ ଛତିଶଗଡ଼ ପୋଲିସର ବଡ଼ ସଫଳତା। ପୋଲିସ ଓ ମାଓବାଦୀ ଗୁଳି ବିନିମୟରେ ପୋଲିସ ଗୁଳିରେ ଜଣେ ମାଓବାଦୀ ନିହତ ହୋଇଥିବା ଗରିଆବନ୍ଧ ଜିଲ୍ଲାର ସାହବନୀ କଛାରଠାରେ ହୋଇଥିବା ଏନକାଉଣ୍ଟରରେ ଜଣେ ନକ୍ସଲ ନିହତ ହୋଇଛି। ଗରିଆବନ୍ଧ ଏସ୍ପି ଅମିତ ତୁକାରାମ କାମ୍ବଲେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ହତ୍ୟା କରାଯାଇଥିବା ନକ୍ସଲ ଉଦାନ୍ତି ଏଲ୍ଓଏସ୍ର ଡେପୁଟି କମାଣ୍ଡର ନନ୍ଦଲାଲ। ତା ନିକଟରୁ ଏକ 303 ବୋର ରାଇଫଲ ଉଦ୍ଧାର କରାଯାଇ, ଯେଉଁଥିରେ 5 ଲକ୍ଷ ପୁରସ୍କାର ଘୋଷଣା କରାଯାଇଥିଲା। କିଛି କପି ବହି ମିଳିଥିଲା, ଯେଉଁଥିରେ ପୋଲିସ ଅଧୀକ୍ଷକ ଅଧିକ ରହସ୍ୟ ଖୋଲିବାର ସମ୍ଭାବନା ଥିବା ଜଣାପଡ଼ିଛି।
उसके पास के जो जंगल है, उस जंगल में हमारी जो संयुक्त टीम थी, उस टीम की मुठभेड़ हुई। उस मुठभेड़ में हमने फिर सर्च किया, हमारी टीम ने सर्च किया, तो हम लोगों को एक नक्सल की डेड बॉडी जो मिली, उसका आइडेंटिफिकेशन, उसका नाम जो था, नक्सली नाम जो था नंदलाल था। डिप्टी कमांडर उदंती एलओएस का वो डिप्टी कमांडर था। और मैं आपको आश्वस्त करता हूं कि कोबरा, सीआरपीएफ।
ବର୍ତ୍ତମାନ ଏହା ଉପରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଜାରି ରହିଛି। କିଛି ଦିନ ପୂର୍ବରୁ ଛତିଶଗଡ଼ର ଦାନ୍ତେବାଡ଼ାଠାରେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ମାଓବାଦୀ। ଫଳରେ 10 ଜଣ ଯବାନ ଏବଂ ଜଣେ ଗାଡ଼ି ଚାଳକ ଶହୀଦ ହୋଇଥିଲେ। ଏହାପରେ ଉଭୟ ରାଜ୍ୟର ପୋଲିସ ଜୋରଦାର କୁମ୍ବିଂ କରିଥିବା ସହ ଆଜି ଜଣେ ମାଓବାଦୀକୁ ଗୁଳି କରି ହତ୍ୟା କରିଛି ପୋଲିସ। ପ୍ରକାଶ ଯେ ନୂଆପଡ଼ା ଜିଲ୍ଲା ସିନାପାଲି ସୀମାନ୍ତ ଘାଟମାଳ ଗ୍ରାମ ପଞ୍ଚାୟତଠାରୁ 30 କିଲୋମିଟର ଦୂରରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।